ଆଜି ହେଉଛି 25 ଜୁଲାଇ 2023, ଯେଉଁଟାକି 10ଟି very very important current affair question ଆଣିଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମ question: In which sport did Sarita and Rakesh secure a gold medal for India in July 2023? ତ ୟାର ପ୍ରଥମ କୋଶ୍ଚିନ୍ର ଆନ୍ସର୍ କ'ଣ ରହୁଛି ଦେଖନ୍ତୁ। ଫାଷ୍ଟ ଅପସନ୍ଟା ପଢ଼ି ନେବା, କ୍ରିକେଟ୍ ନା ଟେବୁଲ୍ ଟେନିସ୍ ନା ଆର୍ଚେରୀ ନା ବ୍ୟାଡ଼ମିଣ୍ଟନ। ତ ୟାର ଆନ୍ସର୍ ହେଉଛି, ଆପଣମାନଙ୍କୁ କହିଦେଉଛି, ଆନ୍ସର୍ ହେଉଛି ଥ୍ରୀ, ଯେଉଁଟାକି ଆର୍ଚେରୀ ହେଲା। ତ ଏବେ ଆମେ ସେକେଣ୍ଡ କୋଶ୍ଚିନ୍ ଯିବା। Who announce his retirement for international cricket? Lahiru Thirimanne ନା ଆଞ୍ଜେଲ ମାଥୁଏସ୍, କୁଶାଲ ପାରେରା, ଲାସିତ ମାଲିଙ୍ଗା? ତ ଏଇ ଚାରିଟାକ ଅପସନ୍ ଭିତରୁ ଆପଣମାନଙ୍କର କେଉଁ ଅପସନ୍ଟା ଚୁଜ୍ ରହିବ? ତ ୟାର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ଲାହିରୁ ଥିରିମାନେ ହେଲା। ଏଇଟା ଭଲରେ ମନେ ରଖନ୍ତୁ। ଏବେ ଆମେ ଯିବା ଥାର୍ଡ଼ କୋଶ୍ଚିନ୍ କି। Who clinched the Korea Open 2023 title? First option ଦେଇଛି ରୋହନ ଆଣ୍ଡ ଅର୍ଜୁନ, ଅଶ୍ୱିନୀ ଆଣ୍ଡ ପ୍ରଣବ, ସାତ୍ୱିକ ଆଣ୍ଡ ଚିରାଗ, ସାଇନା ଆଣ୍ଡ କଶ୍ୟପ। ତ ୟାର ଆପଣମାନଙ୍କର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେଇଯାଉଛି ଅପସନ୍ ଥ୍ରୀ ହେଲା, ତିନି ନମ୍ବର କୋଶ୍ଚିନ୍ର, ଯେଉଁଟାକି ସାତ୍ୱିକ ଆଣ୍ଡ ଚିରାଗ। ତ ଏବେ ଆମେ ଯିବା ଫୋର୍ଥ କୋଶ୍ଚିନ୍ କି। Which Indian club created history by the winning the Gothia Cup in Sweden in July 2023? First option ଦେଇଛି ବେଙ୍ଗାଲୁରୁ FC, ସେକେଣ୍ଡ ଅପସନ୍ ଦେଇଛି ମୋହନ ବଗାନ, ଇଷ୍ଟର୍ଣ୍ଣ ବେଙ୍ଗଲ, ମିନେରଭା ଏକାଡେମୀ। ତ ଏବେ ଆମେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ଲେଖିବା? ଏଇ କୋଶ୍ଚିନ୍ର ଆନ୍ସର୍ ହେଇଯିବ ଆପଣମାନଙ୍କର ମିନେରଭା ଏକାଡେମୀ ହେଲା। ଭଲରେ ମନେ ରଖନ୍ତୁ। ତ ଏବେ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। Which country did India gift the missile corvette INS Kirpan? ଯେଉଁଟାକି ଫାର୍ଷ୍ଟ ଅପସନ୍ ଦେଇଦେଇଛି ବାଂଲାଦେଶ, ସେକେଣ୍ଡ ଅପସନ୍ ଦେଇଦେଇଛି ଭିଏତନାମ, ଥାର୍ଡ଼ ଅପସନ୍ ଦେଇଦେଇଛି ମିଆଁମାର, ଫୋର୍ଥ ଅପସନ୍ ଦେଇଦେଇଛି ଶ୍ରୀଲଙ୍କା। ତ ୟା ଭିତରୁ ଆପଣମାନଙ୍କର ଆନ୍ସର୍ ହେଇଯିବ ସେକେଣ୍ଡ ଅପସନ୍, ଭିଏତନାମ ହେଲା। ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍ କି। ତ Brian Tabor, who recently passed away, was associated with which sports? Football, cricket, rugby, tennis. କେଉଁ ସ୍ପୋର୍ଟସରେ ସେ ଜଡ଼ିତ ଥିଲେ? କ୍ରିକେଟ ହେଲା। ଏଇଟା ହେବ ଆପଣମାନଙ୍କର ଆନ୍ସର୍ ହେଉଛି କ୍ରିକେଟ। ତ ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍ କି। Which country has recently honored Indian troop for their contribution during the Second World War? ତ ୟାର ଆନ୍ସର୍ କ'ଣ ହେଉଛି ଦେଖନ୍ତୁ, ଫ୍ରାନ୍ସ ନା ୟୁନାଇଟେଡ୍ କିଙ୍ଗଡମ୍ ନା ଜର୍ମାନୀ ନା ଇଟାଲୀ? ୟାର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ଫୋର୍ଥ, ଇଟାଲୀ ହେଲା। ସମସ୍ତେ ମନେ ରଖନ୍ତୁ, ଇଟାଲୀ। ତ ଏବେ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। Which Indian state issue the first birth certificate recognized a transgender person identity? ତ ଫାର୍ଷ୍ଟ ଅପସନ୍ ଦେଇଦେଇଛି ମହାରାଷ୍ଟ୍ର, ତାମିଲନାଡ଼ୁ, ରାଜସ୍ଥାନ, କେରଳ। ତ ୟାର ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ? ରାଜସ୍ଥାନ। ଏଇଟା ସମସ୍ତେ ମନେ ରଖନ୍ତୁ, ରାଜସ୍ଥାନ। ଏଇଟା ସବୁ ଯାକ ଆପଣମାନେ ଡାଇରେକ୍ଟ ଏକ୍ଜାମ୍ରେ ହିଁ ଦେଖିବାକୁ ପାଇବେ ଏଇ କୋଶ୍ଚିନ୍ ହେଲା। ତ ୟା ପରେ ନେକ୍ସଟ କୋଶ୍ଚିନ୍କି ଯିବା। Which organization has launched as action plan for ambitious climate strategy? ତ ୟାର ଆପଣମାନଙ୍କର ଆନ୍ସର୍ କ'ଣ ହେଉଛି ଦେଖନ୍ତୁ, ୟୁନିୟନ୍ ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ୍ ନା ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ନା ଅପସନ୍ ଥ୍ରୀଟା ୟୁନେସ୍କୋ ନା ଅପସନ୍ ଫୋର୍ଟା ହେବ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ। ତ ୟାର କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ କ'ଣ ହେବ। ତ ମୁଁ ଆପଣମାନଙ୍କୁ କହିଦେଉଛି ସଠିକ୍ ଆନ୍ସର୍ଟା, କିନ୍ତୁ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ ୟାର ଆନ୍ସର୍ କ'ଣ ହେଉଛି। ୟାର ହେଉଛି ଆପଣମାନଙ୍କର ଆନ୍ସର୍ ହେଉଛି ଥ୍ରୀ, ଯେଉଁଟାକି ୟୁନେସ୍କୋ ହେଲା। ତ ଆଜିର last question: Which country will continue host Formula One until 2032? ତ ଅପସନ୍ ୱାନ୍ରେ ଦେଇଛି ଫ୍ରାନ୍ସ, ସେକେଣ୍ଡରେ ଦେଇଛି ଇଟାଲୀ, ଥାର୍ଡ଼ ଦେଇଛି ହଙ୍ଗାରୀ, ଫୋର୍ରେ ଦେଇଛି ୟୁନାଇଟେଡ୍ କିଙ୍ଗଡମ୍। ତ ୟାର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯାଉଛି? କ'ଣ ହେଉଛି କହିଲେ? ହଙ୍ଗାରୀ ହେଲା, ହଙ୍ଗାରୀ। ଏଇଟାକୁ ଭଲରେ ମନେ ରଖନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ନିଶ୍ଚିତ ସବସ୍କ୍ରାଇବ୍ କରିକି ସେଥିରେ ଜଏନିଂ ହେଇଯାଆନ୍ତୁ ହେଲା। ସେଥିରେ ମୁଁ PDF ଫାଇଲ୍ଟାକୁ ଛାଡ଼ି ଦେଉଛି ଏବେ ବର୍ତ୍ତମାନ। ତ ରହିଲି, ଜୟ ଜଗନ୍ନାଥ।